ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆଜି ହେଇଗଲା ପବିତ୍ର ରାମନବମୀ। ତ ରାମନବମୀ ଉପଲକ୍ଷେ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଆପଣମାନଙ୍କୁ। ଆଉ ମୁଁ ବର୍ତ୍ତମାନ ୟୋଗା କ୍ଲାସ୍ରୁ ଆସିକି ଫ୍ରେଶ୍ ହେଇକି ପୁଣି ଥରେ ବାହାରିଲି ବଡ଼ ପୁଅ ସାଙ୍ଗରେ। ପ୍ରଥମ ଥର ସ୍କୁଟିରେ ବସିକି ଯିବି ରାମ ମନ୍ଦିରକୁ, କାହିଁକିନା ସକାଳୁ ମୁଁ ଯାଇନି, ପୁଅ କେବଳ ଯାଇକି ପଳେଇ ଆସିଥିଲା ଘର ନିକଟରେ ଥିବା ମନ୍ଦିରକୁ। ତ ବର୍ତ୍ତମାନ ସନ୍ଧ୍ୟା ସମୟ ଆଉ ଏବେ ବାଜିବାକୁ ଗଲାଣି 7 o'clock। ତ ବାହାରିଲୁ ମା ପୁଅ ସବୁ ମିଶିକି। ଭଲ ଲାଗିଲେ ଆଜିର ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଆପଣଙ୍କର ନିଶ୍ଚିତ କରନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ନ୍ୟୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ, ପକେଇ ଦେ, ଚାଲ।
ରଖିଦେବି।
ରଖିଦେଇଥା।
ବନ୍ଦ କର।
ଧୀରେ ନେ। ରହିଯା, ରହିଯା, ଓଭରଟେକ୍ କରନା।
କରୁନି।
ଧୀରେ ଧୀରେ।
ବସିକି ନା ଓଭରଟେକ୍ କରିବି କି? ବାଇକ୍ ନା କେମିତି?
ଏଠି ଦେଖିପାରୁଥିବେ।
ହଜାର ହଜାର ଭକ୍ତଙ୍କର, ଜନସାଧାରଣଙ୍କର, ସମସ୍ତଙ୍କର ସମାଗମ ହେଇଥିଲା ଆଜି ରାମନବମୀ ଉପଲକ୍ଷେ ଆମର ଏଇ କୋରାପୁଟ ସହରରେ।
ଟର୍ନିଂ ଧୀରେ ଦେଖିକି।
ସବୁଆଡ଼େ ସହର ପରିକ୍ରମା କରିକି କେତେ ମାତ୍ରାରେ ସବୁ ମାନେ ଦର୍ଶନ କରୁଥିଲେ ସବୁଆଡ଼େ, ଯେତିକି ସବୁ ସହରର ଯୋଉ ଯୋଉଠି ରାମ ମନ୍ଦିର ଅଛି।
କୁଆଡ଼େ କହ।
ଆଜି ରାମନବମୀ ହେତୁ ବଢ଼ିଆ ଭାବରେ କମଳା ରଙ୍ଗର ପତାକାରେ ସଜା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା?
ଢେର ସାରା ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସମାଗମ ଆଜି ହେଇଥିଲା ଏଠାରେ। ବର୍ତ୍ତମାନ ଦେଖିବାକୁ ଗଲେ କିଛି ଲୋକ ଅଛନ୍ତି, କିନ୍ତୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ଲୋକଙ୍କ ଭିଡ଼ ଜମିଥିଲା।
ମାନେ ଓହ୍ଲଉଛୁ ନା?
ର ର, ଧୀରେ ସେ, ଧୀରେ ସେ।
କୁଆଡ଼େ?
ବଡ଼ ସାହସରେ ଆସିଲି। ଧୀରେ ଧୀରେ, ସାଇଡରେ କୋଉଠି ଜାଗା ଏପଟେ ଆଗକୁ ଟିକେ ନେଇଯା, ଆଗକୁ ଟିକେ ଦେଖିକି ରଖ ସେ ପାଖରେ।
କୁଆଡ଼େ?
ନଡ଼ିଆ ଏ ପାଖାପାଖି କାହିଁ ଦେଖାଗଲାନି, ତ କିଣିବା ପାଇଁ ଯାଇଛନ୍ତି ଦୁଇ ଜଣ ମିଶିକି। ତ ଆସିଗଲେଣି ଘରେକି। ଆଳତି ହଉଛି। ଧୀରେ ଦେଖି ତ
ସରିଗଲା।
ଦେଖା, କ୍ଲିୟରଲି ଦେଖା ଏମିତି।
ହଉ।
ଚିନୁ ଟିକେ ଫଟୋ।
ତାହେଲେ ବର୍ତ୍ତମାନ ଦେଖୁଥିବେ ମୁଁ ଆସିଯାଇଛି ମନ୍ଦିର ଭିତରକୁ। ଆଉ ଏଇ ମନ୍ଦିର ହେଉଛି କୋରାପୁଟ ସହରର ପୂଜାରୀପୁଟ ନିକଟରେ ଥିବା ରାମମନ୍ଦିର। ଆଉ ବର୍ତ୍ତମାନ ଦେଖୁଥିବେ ପୂର୍ବରୁ ଆଳତି ବି ଚାଲିଥିଲା। ଆଉ ସମାନ ଯେଉଁ କୁହନ୍ତି ନା, ଭାଗ୍ୟରେ ଥିଲେ ଏଇଭଳି ସବୁ ଦେଖାଯାଇଥାଏ। ଏବେ ମଧ୍ୟ ଲୋକଙ୍କ ମଧ୍ୟରେ ଆଳତି ନେବା ଚାଲିଛି। ଆଉ ଯିଏ ଯାହାର ସବୁ ଆସିଛନ୍ତି ଦର୍ଶନ କରିବା, ମନର ଯେଉଁ ଶାନ୍ତିଟା ମିଳିଥାଏ ମନ୍ଦିର ମଧ୍ୟରେ ଆସିଲେ, ସେଇଟା ବୋଧେ ନିଜେ ଗଲେ ହିଁ ସେସବୁ ଏକ୍ସପିରିଏନ୍ସ ସେସବୁ ଯାକ ଜାଣିପାରିବେ କେଉଁ ଭଳି ଲାଗେ। ତ ଆସିଯାଇଛି ଆଜି ଗୋଟେ ନୂଆ ଜାଗାକୁ, କିନ୍ତୁ ମୁଁ ଏଠି ଆଗରୁ ମଧ୍ୟ ବହୁତ ଥର ଆସିଛି, କିନ୍ତୁ ସେଇଟା ମୁଁ ସେତିକି ବେଳେ ବ୍ଲଗିଂ ଷ୍ଟାର୍ଟ କରିନଥିଲି।
ହଁ।
ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ ମଧ୍ୟ। ଆଉ ଯାହା ଯାହା ଯେଉଁପଟେ ଯାହା ଯେମିତି କରୁଛି ସବୁଠି ଆପଣମାନଙ୍କୁ ଦେଖେଇ ଚାଲିଛି।
ଚିନୁ
ଦେଖନ୍ତୁ ଆପଣମାନେ ମଧ୍ୟ ଏଇ ମନ୍ଦିରର ଦୂରରେ ରହିକି, ଘରେ ରହିକି ଆପଣମାନେ ମନ୍ଦିରକୁ ଭଲସେ ଦେଖିକି ଭଗବାନଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ରାମମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଯେଉଁ ସବୁ ଆଉ ଅନ୍ୟ ମନ୍ଦିର ଦେବାଦେବୀ ସବୁ ଅଛି, ସବୁଠି ମୁଁ ଦେଖେଇ ଚାଲିଛି ଆଉ ସବୁଠି ଦର୍ଶନ ମଧ୍ୟ ମୁଁ କରିଚାଲିଛି। ଆପଣମାନେ ଦେଖୁଥିବେ ଆଉ ଦର୍ଶନ ବି କରୁଥିବେ ମୋ ସହ।
ଲଗେଇଦେ। ହଁ। ପଟକୋ।
ଲଗା ଲଗା, ଚନ୍ଦନ ଚନ୍ଦନ ଚନ୍ଦନ।
ହେଲା।
ପ୍ରାର୍ଥନା କରିବ, ନହେଲେ ମୁଁ ଶୋଇପାରିବି।
ଦେଖ।
ଥିଲେ ରାମନବମୀ ଅବସରରେ ଆଜି ରାମ ମନ୍ଦିରକୁ ଆସିଛି। କୋରାପୁଟ ଟାଉନର ପୂଜାରୀପୁଟରେ ଥିବା ରାମ ମନ୍ଦିରକୁ ମୁଁ ଆଜି ଆସିଛି। ତ ଦେଖିଲେ ବହୁତ ଭଲସେ ଦର୍ଶନ କରିଥିବେ। ଆଉ ଆପଣମାନେ ସବୁ କେଉଁ ମନ୍ଦିର କେଉଁଠି କ'ଣ ଗଲେ ଆଜି ରାମନବମୀ ଅବସରରେ, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ତ କେମିତି ଲାଗିଲା ଏଠିକାର ମାନେ ଦର୍ଶନ କରିକି? ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆସୁଛନ୍ତି ସବୁ, ଦର୍ଶନ କରିକି ଯାଉଛନ୍ତି ଯିଏ ଯାହାର ସବୁ।
ତୁ ମତେ ସେଇଠି ଚପଲ ଚପଲ ମିଳିଲା।
ସରିଲା ଦର୍ଶନ ଭଲ ଭାବରେ। ଆମେ ଆସିବା ବେଳକୁ ଆଳତି ଚାଲିଥିଲା, ଆପଣ ବି ଦେଖିପାରିଥିବେ। ଆଳତିର ସାଉଣ୍ଡରୁ ଆପଣ ଜାଣିପାରିଥିବେ। ଆଉ ଆଳତି ବି ନେଲୁ ଭଲସେ। ଆଉ ଯାଇଛି ବର୍ତ୍ତମାନ ସ୍କୁଟିଟା ଧରିକି ଆସିବ, ଆଉ ତାପରେ ଯିବୁ ମାର୍କେଟ ପଟେ। ଆଗକୁ ଟିକେ ଆଣେ, ଆଗକୁ ଟିକେ ଆଣେ, ସେଇଠି ଚାଲେ, ସେଇଠି ଚାଲେ।
ଆପଣମାନଙ୍କୁ ଗୋଟେ କଥା କହିବି, ସତ, ବଟ୍ ଆପଣମାନେ ଜାଣିପାରିବେ ଯେ ମୁଁ କାହିଁକି କହୁଛି। ଆଜି ହେଉଛି ଗୋଟେ ମା ପାଇଁ ଖୁସିର ଦିନ। କାହିଁକି ଜାଣିଛନ୍ତି? ଦିନ ଥାଏ କି ଗୋଟେ ଛୁଆ ଜନ୍ମ ହେଲା ପରେ ତା ହାତ ଧରିକି ହଉ କିମ୍ବା ତାକୁ କାଖେଇକି ହଉ, ଯେମିତି ହେଲେ ମଧ୍ୟ ମାଟେ ଚଲେଇଥାଏ କିମ୍ବା ତାର ଖୁସି ପାଇଁ ତାକୁ କାଖେଇକି ବି ବୁଲେଇଥାଏ।
ଆଜି ସବୁଠି କେଶରୀ ରଙ୍ଗର ପତାକା, ସବୁ ବୋର୍ଡ ଫୋର୍ଡ ସବୁ ଲାଗିଛି, ଯେହେତୁ
କିନ୍ତୁ ଆଜି ମୋ ପାଇଁ ଗୋଟେ ଏତେ ବଡ଼ ଖୁସି ଦିନ କି ମୋ ପୁଅ, ବଡ଼ ପୁଅ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ସିଏ ସ୍କୁଟି ଡ୍ରାଇଭିଂ କରୁଛି ଆଉ ମୁଁ ତା ପଛରେ ବସିଛି।
ରାମନବମୀ।
ଆଉ ମୋତେ ସାହସ ଟିକେ ଦେବା ପାଇଁ ମୋ ଝିଆରୀ ବି ସାଙ୍ଗରେ ଆସିଛି, କାହିଁକିନା ସିଏ କହୁଛି କ'ଣ ନା ସିଏ କିଛି କରିବନି, କିଛି ନାହିଁ, ଆଉ ଯିବା ସାଙ୍ଗରେ ଯିବା। ତ କେଉଁଠି ନା କେଉଁଠି ଏଇ ଯେଉଁ ଗୋଟେ ଏଙ୍ଗେଲ ଯାକ ଥାଏ ନା ଲାଇଫ୍ର, ଏଇ ଯେଉଁ ବନ୍ଧନ ଆଉ ଏଇ ସବୁ କଥା ଗୁଡ଼ିକ କେଉଁଠି ନା କେଉଁଠି ଖୁସି ଦେଇଥାଏ ଏଇସବୁ ଯାକ ଲାଇଫ୍ରେ।
କେତେ ସୁନ୍ଦର ଲାଗୁଛି ନା।
ଯେତେବେଳେ ବି ଆପଣ ମନେ ପକାଇବେ ନା ଏଇଭଳି ଘଟିବା, ବା ଆପଣଙ୍କ ଯଦି ଜୀବନରେ କାହା ସହ ଏମିତି ହେଇଥାଏ, ତ ସେଇ ଯେଉଁ ମୋମେଣ୍ଟଟା ବହୁତ ବଡ଼ ଖୁସି ଲାଗିଥାଏ।
ଚାଟ୍ ଫାଟ୍ ଦୋକାନ ସବୁ ବନ୍ଦ। ଆଜି ଚାଟ୍ ସବୁ ଦୋକାନ ବନ୍ଦ ଅଛି, ଆଉ କ'ଣ ଖାଇବୁ? ମୁଁ ଘରଠୁ ଆସିଲା ବେଳକୁ ୱାନ୍ ସାଇଡ୍ ବସି ନଥିଲି, କାହିଁକିନା ୱେଟ୍ ୱାନ୍ ସାଇଡ୍ ତାକୁ ଯଦି ହେଇଯିବ ମାନେ ସେ ଚଲେଇ ପାରିବ କି ନ ପାରିବ ବୋଲିକି ଡରିକି ମୁଁ ବସି ନଥିଲି। କିନ୍ତୁ ଏବେ ମନ୍ଦିରରୁ ଦର୍ଶନ ସାରିକି ଏବେ ୱାନ୍ ସାଇଡ୍ ହେଇକି ବସିଲି ମୁଁ, ଯେ ପୁରା ଫୁଲ୍ ଡରି ଡରିକି ଅଛି।
ଟିକେ ଡରି ଡରିକିନା ବସିଥିଲା, ହଲେଇ ଦଉଥିଲା।
ସିଏ ବି କହୁଛି ପୁରା ଡରି ଡରିକି ଅଛି। ମାନେ
ଆଣବାର ନଥିଲା ନା ସେମିତି।
ସ୍କୁଟି ପାର୍କିଂ କରିକି ଚାଲିଲୁ କ'ଣ ଟିକେ ଚଟପଟା ଖାଇବା ପାଇଁ। ତାହେଲେ ଚାଲନ୍ତୁ ଆପଣମାନେ ମୋ ସହ। ଆଜି ସେମିତିରେ ବି ସବୁ ଗୁପଚୁପ ଇଏ ସବୁ ବନ୍ଦ ଅଛି, ଦେଖିପାରୁଥିବେ। ଚଟପଟା ଆଇଟମ୍ ନାଇଁ, ସରିଯାଇଛି କି?
କହିବାଟା।
ଗରମ ହେଇଛି ନା? ଗରମ ଅଛି? ହଁ, गरम है क्या? हाँ।
ଏଠି ଆମେ ଜଲେବି କିଣୁ କିଣୁ ଦେଖାଇଗଲା ମୋ ବଡ଼ ପୁଅର ବହୁତ ଦିନ ପରେ ଛୋଟବେଳୁ ପଢ଼ୁଥିବା କ୍ଲାସମେଟ୍ସ ମାନଙ୍କ ସହ। ତ ସେଇଠି ଦେଖିକି ଖୁସି ହେଇକି ସେମାନେ କଥାବାର୍ତ୍ତା ହେଲେ, ଦେଖୁଥିବେ ଆପଣମାନେ।
Bye bye bye.
ବହୁତ ବହୁତ ଖୋଜିବା ପରେ ଏଠି ଯାଇକି ସାଇଡ଼ରେ ଗୁପଚୁପ୍ ବିକ୍ରି ଚାଲିଛି। ତ ଆସିଯାଇଛୁ ଗୁପଚୁପ୍ ପାଖକୁ। ଆଜି ଗୁପଚୁପ୍ ଗୋଟେ ପାଖରେ ଖୋଲା ହେଇଛି ଏ ପାଖରେ, ତ କେତେ ୱେଟିଂ ଦେଖନ୍ତୁ, ଗହଳି ବି ଲୋକଙ୍କର, ପୁରା ଲାଇନ୍ ଲାଗିଛି। କେତେ ଗହଳି, କେତେ ଟାଇମ୍ ୱେଟିଂ କରିବାକୁ ପଡୁଛି ଆଜି। ଏବେ ଷ୍ଟାର୍ଟ ହେଲା ଦେବା।
ହେଇଗଲା କି?
ଫାଇନାଲି ଆମ ଟାଇମ୍ ଆସିଗଲା ଖାଇବା ପାଇଁ। ଠିକ୍ ସେ ଧରେ।
ଦେଖ କିଏ କେତେ
ଏଇ ସିଆଡ଼େ ପଡ଼ିବୁ ଦେଖିକି।
କେତେ ଆମର ଏ କେତେ ହେଲା 20 କି? ହାତ ଗୁଡ଼ା, ହାତ ଗୁଡ଼ା।
ଗୋଟେ ଥରକୁ ସମସ୍ତଙ୍କୁ ରାଉଣ୍ଡରେ ଦେଲା ବେଳକୁ ହେଇଯାଉଛି, ଗୋଟେ ଜଣକୁ ଆସିଲା ବେଳକୁ। କୋଉଟା ନେବୁ ରେ? ଏଇ କୋଉଟା ନେବୁ ଦେଖେ।
ବନ୍ଦ।
ହଁ, ତ ସବୁ ସରିଲା, ଦର୍ଶନ ସରିଲା, ଗୁପଚୁପ ଖିଆ ସରିଲା, ଆଉ କିଛି ଜିନିଷ ବି କିଣାକିଣି ସରିଲା ସେ ଦୋକାନରୁ।
ସାଇଡ୍।
ଆଉ ଏବେ ଯିବାକୁ ବାହାରିଲୁ ଘରକୁ। ଦେଖିକି ଚାଲ। Good bye to everyone. ଭିଡ଼ିଓଟି ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ, ଆଉ ଯେଉଁମାନେ ବି ନ୍ୟୁ ଆସିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଜି ପୁଅ ସହ ସ୍କୁଟିରେ ପୁରା ସାହସ କରିକି ଆସିଲି, କେମିତି ଲାଗିଲା ସେ ଉପରେ ନିଶ୍ଚିତ କମେଣ୍ଟ କରି କହିବେ। ଧୀରେ ନେ।